ଆଜି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥର ଝାଡ଼ଗାଁ ପେଟ୍ରୋଲ ପମ୍ପ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇ ମେଡିକାଲ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ରାତି ପ୍ରାୟ 8:30 ବେଳେ ଏକ ପଲସର ବାଇକ୍ ଯୋଗେ ଦୁଇ ଜଣ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ଆସି ତାଙ୍କୁ ଧକ୍କା ଦେବା ସହ ଜଣଙ୍କ ମୁଣ୍ଡ ଉପରେ ଚକ ଚଢ଼ିଯିବାରୁ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଜଣେ ଗୁରୁତର ହୋଇ ସେଠାରେ ହିଁ ପଡ଼ି ରହିଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ବଡ଼ବିଲ ମେଡିକାଲ ପଠାଇବା ସହ ତଦନ୍ତ ଆରମ୍ଭ କରିଥିବା ଦେଖାଯାଇଛି। ମୃତକ ଜଣକ ସଞ୍ଜୟ ଦାସ ଓ ଗୁରୁତରଙ୍କ ନାମ ହରସୁ ନାୟକ ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟାଇ ଗାଡ଼ି ଫେରାର ହୋଇଯାଇଥିବା ବେଳେ ଏହାକୁ ନେଇ ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ଦେଖାଯାଇଛି। ଜାତୀୟ ରାଜପଥ ଉପରେ ବେଆଇନ ପାର୍କିଂ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଅନ୍ୟପକ୍ଷରେ ଦିନକୁ ଦିନ ଅଞ୍ଚଳରେ ଦୁର୍ଘଟଣା ସଂଖ୍ୟା ବଢ଼ି ଚାଲୁଥିବା ବେଳେ ପ୍ରଶାସନକୁ ଯେତେ ଗୁହାରି କଲେ ମଧ୍ୟ ଏନେଇ କେହି କର୍ଣ୍ଣପାତ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ଝାଡ଼ଗାଁରୁ ନେଇକରି ଟଣ୍ଟ ପର୍ଯ୍ୟନ୍ତ, ବୁଝିହେଲା?
ହଁ, କ'ଣ ହେଲା?
ରୋଡ ଦୁଇ ପକ୍ଷର ପୁରା ଗାଡ଼ି ସବୁବେଳେ ଛିଡ଼ା ହେଇକି ରହୁଛି, ଯାହାଫଳରେ କି ରୋଡର କିଛି ଦେଖାଯାଇତାନି। ତେଣୁକରି ଗାଡ଼ିର ସମସ୍ୟା ଏଇ ଯେଉଁ ଦୁଇ ପକ୍ଷର ଯେଉଁ ପାର୍କିଂ ରହୁଛି, ଏନ୍ଏଚ୍ ଉପରେ କ'ଣ ପାର୍କିଂ ହୁଏ? ଏନ୍ଏଚ୍ ଉପରେ ପାର୍କିଂ କରିବାରୁ ଆଜି ଏଇ ଅସୁବିଧା ଭୋଗିବା ପାଇଁ ଆମେ ଝାଡ଼ଗାଁବାସୀ, ଟଣ୍ଟବାସୀ ଆମେ ଟୋଟାଲି ଏଇ ଭୋଗୁଛୁ ଆମେ ଏଇ ଆକ୍ସିଡେଣ୍ଟ ଉପରେ।
ପୋଲିସକୁ ଜଣାଇଥିଲେ?
ପୋଲିସ ମାନଙ୍କୁ ଆମେ କଲେକ୍ଟର ପକ୍ଷ ଟୋଟାଲ ଚିଠିଠୁ ନେଇକରି ଆରମ୍ଭ କରି ଟୋଟାଲ ଦିଆହେଉଛି, ତଥାପି ଆମର କଥା ପ୍ରଶାସନ ଶୁଣୁନାହିଁ। ହେଲା।
ଆପଣଙ୍କ ପରିଚୟଟା କହିବେ?
ପରିଚୟ ଆଜ୍ଞା, ମୋ ନାଁ ବୀରେନ୍ଦ୍ର ପାତ୍ର, ଝାଡ଼ଗାଁ ନିବାସୀ, ଭଦ୍ରାସାହି ପଞ୍ଚାୟତ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।